ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ପୂଜ୍ୟ କ୍ଷେତ୍ରବାସୀ ବାବାଙ୍କ ମହିମା ଧର୍ମ ଉପଦେଶାମୃତ ପୁସ୍ତକର ପ୍ରଥମ ଭାଗରୁ କିଞ୍ଚିତ ମାତ୍ର ପ୍ରକାଶ କରୁଛି। କ୍ଷେତ୍ରବାସୀ ବାବା ଯେଉଁ ବିଷୟମାନ ଗଳ୍ପ ମାଧ୍ୟମରେ ପ୍ରକାଶ କରିଛନ୍ତି, ତାହା ଜନସମାଜରେ ଦୈନନ୍ଦିନ କର୍ମ ମାଧ୍ୟମରେ ଘର ସଂସାର ମଧ୍ୟରେ ରହି ପ୍ରଭୁ ସେବା କରିପାରିବା। ଅଲେଖ ସାଧୁମାନଙ୍କର ନୀତି ନିୟମମାନ ଜାଣିବା, ତାହା ପ୍ରାଞ୍ଜଳ ଭାବରେ ବୁଝାଇ ଶ୍ରୁତି ମଧୁର ଓ ଆଗ୍ରହ ବଢ଼ିବା ସକାଶେ ଗୋଟିଏ ପରିବାରର ସ୍ୱାମୀ ସ୍ତ୍ରୀଙ୍କୁ ନେଇ ଲେଖିଛନ୍ତି। ତହିଁରୁ ମୁଁ କିଛି କିଛି କହୁଛି। ଏହାକୁ କିଛି ଅଧିକ ଶବ୍ଦ ପ୍ରୟୋଗ କରିଛି, କିନ୍ତୁ ବାବାଙ୍କର ମୂଳ ଲେଖାରୁ ଅଲଗା ନୁହେଁ। ନୀର ବାପା ଓ ନୀର ମାଙ୍କର କଥୋପକଥନ ମାଧ୍ୟମରେ ବାବା ବୁଝାଇଛନ୍ତି। ପୂର୍ବଥର ନୀର ବାପା କହିଥିଲେ, ଅଲେଖ ସାଧୁମାନେ ନୂଆ ଖପରାରେ କାହିଁକି ଭିକ୍ଷା ଗ୍ରହଣ କରନ୍ତି। ଆଜି କହିବେ ଧର୍ମଦାଣ୍ଡରେ ଭିକ୍ଷାର କାରଣ ଓ ଏହା ଶାସ୍ତ୍ରର ପ୍ରମାଣ। ନୀରମା କହିଲେ, ମୁଁ କ'ଣ ଏତେ କଥା ଜାଣିଥିଲି? ଏହି ଲୋକମାନଙ୍କ କଥାରେ ମୁଁ ତାଙ୍କୁ ଖପରାଖିଆ ବୋଲି କହୁଥିଲି। ମୁଁ ବଡ଼ ଭୁଲ କରିଛି। ଏବେ ଭାବୁଛି ତାଙ୍କର ଯେତେ ସବୁ ନୀତି ନିୟମମାନ ଅଛି, ସମସ୍ତ ନିୟମରେ କିଛି ନା କିଛି ଗୂଢ଼ ତତ୍ତ୍ୱ ଅଛି। ମୋତେ କହିବ ତ, ଦାଣ୍ଡରେ କାହିଁକି ଭିକ୍ଷା ଗ୍ରହଣ କରନ୍ତି? ୟାର କିଛି ତତ୍ତ୍ୱ ଥିବ। ନୀରବାପା କହିଲେ, ଗାଁ ଦାଣ୍ଡକୁ ଧର୍ମ ଦାଣ୍ଡ କୁହାଯାଏ କାହିଁକି? ଏହା ଶୁଣ। ସର୍ବପ୍ରଥମେ ପରମେଶ୍ୱର ବିଧାତା ରୂପରେ ପ୍ରକୃତିର ଗୁଣକୁ ଧରି ଆର୍ଯ୍ୟ ଓ ଅନାର୍ଯ୍ୟ ଦୁଇ ଭାଗରେ ବିଭକ୍ତ କଲେ। ସଦ୍ଗୁଣ ସ୍ୱଭାବ ବେଦ ବିଦ୍ୟା ବିଶିଷ୍ଟ ବ୍ରହ୍ମାଦି ମୁନି ଋଷିମାନେ ସୂର୍ଯ୍ୟବଂଶୀୟ ରାଜାମାନଙ୍କ ସହ କେତେକ ପଣ୍ଡିତଗଣ ସଦାଚାର ନୀତି ନିୟମ ବ୍ୟବହାରକୁ ଧରି ଚଳିବାରୁ ତାଙ୍କୁ ଆର୍ଯ୍ୟ ସମାଜ କୁହାଗଲା। ଆଉ କେତେକ ତମ ଗୁଣ ବିଶିଷ୍ଟ ଅସୁର ସ୍ୱଭାବ ଜନ୍ମ ହୋଇ କଦାଚାର କର୍ମ ଦ୍ୱାରା ହେଲେ ଅନାର୍ଯ୍ୟ। ସେମାନେ ଖାଦ୍ୟପେୟ ଓ ବସବାସରେ ନିୟମ ନ ଜାଣି ବଣ ପର୍ବତମାନଙ୍କରେ ବସବାସ କଲେ। ବିନା ପରିଶ୍ରମରେ ବଣର ଫଳ ମୂଳ, ବଣ ପଶୁ ପକ୍ଷୀ ଶିକାର କରି ମାଂସ ଆହାର କରି ଜୀବନ ଧାରଣ କଲେ। ବସ୍ତ୍ର ବ୍ୟବହାର ନ ଜାଣି ଉଲଗ୍ନ ଥିଲେ। କାଳକ୍ରମେ ଗଛର ଡାଳ ପତ୍ରକୁ ଧାରଣ କଲେ। ସେମାନେ ଗୋଟିଏ ଗୋଟିଏ ବଣରେ 3-4 ମାସ ରହି ସେଠାରେ ଫଳମୂଳ ସରିଯିବା ପରେ ଅନ୍ୟ ବଣକୁ ଚାଲିଯାଆନ୍ତି। ଇତିହାସରେ ଆମେମାନେ ଜାଣିଛନ୍ତି ଯାଯାବର, ଏହିମାନଙ୍କୁ ଯାଯାବର କୁହାଯାଏ। ଏହିପରି କିଛି କାଳ ଆର୍ଯ୍ୟ ମୁନି ଋଷି ଓ ରାଜା ମହାରାଜାମାନେ କ୍ରମେ ସେମାନଙ୍କୁ ଶିକ୍ଷା ଓ ସଂସ୍କାର ଦେଇ ମାନବୀୟ ବ୍ୟବହାର ଶିକ୍ଷା ଦେଇ ଗ୍ରାମ ବସାଇଲେ। ସେମାନେ ଚାଷବାସ କରି ଜୀବିକା ନିର୍ବାହ କଲେ। ଯେଉଁ ଗ୍ରାମ ବସାଇଲେ, ସେଠାରେ ଧାଡ଼ି କରି ଦୁଇ ଧାଡ଼ି ଘର କରାଇଲେ। ମଧ୍ୟ ଭାବରେ ପ୍ରଶସ୍ତ ଚଉଡ଼ା ଦାଣ୍ଡ ଛାଡ଼ିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ କିଛି କିଛି ନିର୍ଦ୍ଦିଷ୍ଟ ସ୍ଥାନ ଦେଇ ତାଙ୍କଠାରୁ କର ଆଦାୟ କଲେ। ମଧ୍ୟ ଭାଗରେ ଯେଉଁ ପ୍ରଶସ୍ତ ଦାଣ୍ଡ ରହିଲା, ତାହା କାହା ଅଧୀନରେ ରହିଲା ନାହିଁ। ଏହା ସମସ୍ତଙ୍କ ଚଳପ୍ରଚଳ ନିମନ୍ତେ ରହିଲା। ଉକ୍ତ ସ୍ଥାନକୁ କେହି ଅଧିକାର କରିପାରିବେ ନାହିଁ। ଗ୍ରାମ ମଧ୍ୟରେ ଏହି ସ୍ଥାନରେ କେହି କାହାରିକୁ ବାରଣ କରିପାରିବେ ନାହିଁ। ଗ୍ରାମର ପଶୁମାନେ ଏହି ବାଟ ଦେଇ ଗ୍ରାମ ବାହାରକୁ ଚରିବାକୁ ଯାଆନ୍ତି ଓ ଚଳପ୍ରଚଳ କରନ୍ତି। ଆହୁରି ଗୋଟାଏ କଥା, ଦୁଇ ଧାଡ଼ି ଘର ମଝିରେ ଦାଣ୍ଡ ବ୍ୟତୀତ ଗ୍ରାମର ଦୁଇ ମୁଣ୍ଡରେ ଦୁଇ ଗୋଟି ପୋଖରୀ କରାଗଲା, ଯେପରି ସମସ୍ତ ବ୍ୟକ୍ତି ସୁବିଧାରେ ସ୍ନାନ ଶୌଚ ହୋଇପାରିବେ। ଗ୍ରାମର ପୂର୍ବ ପଟରେ ମନ୍ଦିରମାନ ନିର୍ମାଣ କଲେ, ପଶ୍ଚିମ ପଟରେ ଶ୍ମଶାନ କଲେ। ଏହିପରି ଯାହା ତିଆରି ହେଲା, ଏହାକୁ ଲିପିବଦ୍ଧ କରି ରଖାଗଲା। ତାହା ହେଲା ବାସ୍ତୁଶାସ୍ତ୍ର ମଧ୍ୟରୁ ଗ୍ରାମ ବାସ୍ତୁ। ଏହି ଗ୍ରାମ ବାସ୍ତୁ ନିୟମ ଗୋଟିଏ ଗୃହ ମଧ୍ୟରେ ମଧ୍ୟ ପାଳନ କରାଗଲା। ଏହାଦ୍ୱାରା ମନୁଷ୍ୟର ଧାର୍ମିକ ଭାବନା ଆସିଲା, ନୀତି ନିୟମମାନ ମାନି ଚଳିଲେ। ସାଧୁ ଅତିଥିମାନେ ଆସିଲେ ତାହାଙ୍କୁ ସେହି ଧର୍ମଦାଣ୍ଡରେ ଭିକ୍ଷା ଦାନ କରନ୍ତି। ଏହି ନିୟମକୁ ନେଇ ବାସ୍ତୁଶାସ୍ତ୍ର ପ୍ରଚଳିତ ହୋଇଛି। ସେହି ଦିନଠାରୁ ଏହାକୁ ଧର୍ମଦାଣ୍ଡ ବୋଲି ପରିଚିତ ଅଛି। ନୀରମା କହିଲେ, ଅବଶ୍ୟ ଏହାକୁ ମୁଁ ଏବେ ଜାଣିଲି, କିନ୍ତୁ ଶାସ୍ତ୍ର ପ୍ରମାଣ ଦରକାର। ଶାସ୍ତ୍ର ପ୍ରମାଣ ନହେଲେ ତ କେହି ମାନିବେ ନାହିଁ। ସମସ୍ତେ ଜାଣିବା ଦରକାର। ନୀର ବାପା କହିଲେ, ହଁ, ମୁଁ କହୁଛି ଶୁଣ, କିନ୍ତୁ ଏକାଥରକେ କହିବା ସମ୍ଭବ ନୁହେଁ। ରାମାୟଣରେ ରାବଣ ଯେଉଁ ସମୟରେ ସୀତାଙ୍କୁ ଭିକ୍ଷା ମାଗିଲେ, ତାହା କୁଡ଼ିଆ ବାହାରେ ମାଗିଥିଲେ। ବାସଗୃହ ହେଉଛି ସହସ୍ର ଗଣ୍ଠିରେ ନିର୍ମିତ। ରାବଣ ସୀତାଙ୍କୁ କହିଲେ, ସହସ୍ର ଗଣ୍ଠି ତଳେ ଭିକ୍ଷା ଦିଆଯାଏ ନାହିଁ, ଆମ୍ଭେ ତାହା ଗ୍ରହଣ କରିବୁ ନାହିଁ। ଏଣୁ ସୀତା ବାହାରକୁ ଆସିବା କ୍ଷଣି ରାବଣ ତାକୁ ହରଣ କରିଥିଲେ, କାହିଁକିନା ରାବଣର ସେ କୂଟ କପଟ ଥିଲା। ମହାଭାରତରେ ରାଜା ପଣ୍ଡୁ ବ୍ରହ୍ମହତ୍ୟା ଦୋଷ କରିଥିବାରୁ ସ୍ୱର୍ଗ ପ୍ରାପ୍ତି ହୋଇପାରିଲେ ନାହିଁ। ଏଣୁ ପାଣ୍ଡବମାନେ ନାରଦଙ୍କ ଠାରୁ ଉପଦେଶ ନେଇ ମୋଚିରାମ ଦାସଙ୍କୁ ଏହି ଧର୍ମ ଦାଣ୍ଡରେ ଭିକ୍ଷା ଦେବାରୁ ପଣ୍ଡୁ ମୁକ୍ତି ପାଇଗଲେ। ଆହୁରି ମଧ୍ୟ ବାମନ ରୂପୀ ବିଷ୍ଣୁ ବଳିକୁ ତ୍ରିଭୁବନ ଦାନ ମାଗିଥିଲେ। ସେହି ଧର୍ମଦାଣ୍ଡରେ ବଳି ବାହାରକୁ ଆସି ଶଙ୍ଖରେ ଜଳ ଟେକି ଦାନ ଦେଇଥିଲେ। ସେହିପରି ହରିଶ୍ଚନ୍ଦ୍ର ଧର୍ମଦାଣ୍ଡରେ ଛିଡ଼ା ହୋଇ ଦଶ ଦିଗପାଳକୁ ସାକ୍ଷୀ ରଖି ରାଜ୍ୟ ରାଜ୍ୟଗାଦି ଦାନ କରିଥିଲେ ବ୍ରହ୍ମପରାୟଣ ବିଶ୍ୱାମିତ୍ରଙ୍କୁ। ଆହୁରି ମଧ୍ୟ ଅଛି, ନଚିକେତା ନାମରେ ଜଣେ ଋଷିପୁତ୍ର ସୂକ୍ଷ୍ମ ରାଜ୍ୟକୁ ଗମନ କରି ଯମ ଭୁବନକୁ ପିତାଙ୍କ ନିର୍ଦ୍ଦେଶରେ ଯାଇଥିଲେ। ଯମରାଜା ଦ୍ୱାର ସଂଲଗ୍ନ ଧର୍ମଦାଣ୍ଡରେ ଭୋଜନ ପାନ ଦେଇ ସେବା ସତ୍କାର କରିଥିଲେ। ଆଉ ଯେଉଁ ସମୟରେ ପାଣ୍ଡବମାନେ ଯତୁ ଗୃହରୁ ଗୁପ୍ତରେ ବାହାରି ପାଞ୍ଚାଳ ରାଜ୍ୟ କୁରାଳ ଗୃହରେ ଆଶ୍ରୟ ନେଇଥିଲେ। ସେହି ସମୟରେ କୁନ୍ତି ଧର୍ମଦାଣ୍ଡରେ ଭୋଜନ ପାନ ଆଦି ପଞ୍ଚପୁତ୍ରକୁ ଦେଉଥିଲେ। ଆହୁରି ମଧ୍ୟ ତମେ ଜାଣିଛ, ଚକୁଳିଆ ପଣ୍ଡାମାନେ ଧର୍ମଦାଣ୍ଡ ବ୍ୟତୀତ କାହାରି ଚକଡ଼ାକୁ ପ୍ରବେଶ କରନ୍ତି ନାହିଁ। ଆହୁରି ଏକ ପ୍ରମାଣ ଅଛି। ଜରତ୍କାର ଋଷିଙ୍କ ପୁତ୍ର ଅସ୍ତିକ ମୁନି ଜନ୍ମେଜୟଙ୍କ ପିତା ଶତ୍ରୁ ନାଗକୁଳ ବିନାଶ ଯଜ୍ଞଶାଳ ଦ୍ୱାର ଦେଶରେ ଯାଇ ବେଦ ପାଠ କରିବାରୁ ଜନ୍ମେଜୟ ରାଜା ସନ୍ତୋଷରେ ଦାନ ଯାଚିଥିଲେ ଅସ୍ତିକ ମୁନିକୁ। ତହୁଁ ଅସ୍ତିକ ମୁନି ମାତୁଳ କୂଳ ଅର୍ଥାତ୍ ସର୍ପକୂଳକୁ ରକ୍ଷା କରିବା ନିମିତ୍ତ ଦାନ ମାଗିଥିଲେ। ଜନ୍ମେଜୟ ନାଗକୂଳ ରକ୍ଷା ହେଉ କହି ଯଜ୍ଞ ବନ୍ଦ କରିଦେଲେ। ଏହିପରି ବହୁତ କିଛି ପ୍ରମାଣ ଅଛି। ବିଷ୍ଣୁ ପୁରାଣରେ ଅଛି, ଅଣସାଧନା ଯୋଗୀ ଜନ ଗୋପଥେ କରନ୍ତି ଭୋଜନ। ସେହି ଦାଣ୍ଡରେ ଗୋରୁମାନେ ଯିବା ଆସିବା କରୁଥିବାରୁ ତାହା ମଧ୍ୟ ପବିତ୍ର ସ୍ଥାନ। ଆହୁରି ମଧ୍ୟ ଭୀମ ଭୋଇ ଲେଖିଛନ୍ତି, କାମ ଧର୍ମକୁ ଉପେକ୍ଷୀ ମୂର୍ତ୍ତିକା ଭାଣ୍ଡେ ଅନ୍ନ ଭକ୍ଷୀ, ଧର୍ମ ଦାଣ୍ଡରେ କର ଭିକ୍ଷା, କୋଟି ବ୍ରହ୍ମାଣ୍ଡ ହେବ ରକ୍ଷା। ସେଥି ସକାଶେ ସାଧୁମାନେ ଧର୍ମ ଦାଣ୍ଡରେ ଭିକ୍ଷା କରନ୍ତି। ନୀରମା କହିଲେ, ଏଥି ସକାଶେ ଗାଁ ଧୂଳି ଦାଣ୍ଡରେ ଭୋଜନ କରନ୍ତି? ଆଉ ମୁଁ ତ ଦେଖୁଛି ତାଙ୍କର ପ୍ରତ୍ୟେକ ନିୟମ ଗୁଡ଼ିକ ଶାସ୍ତ୍ର ପ୍ରମାଣ। ପ୍ରତ୍ୟେକ ନିୟମରେ କିଛି ନା କିଛି ଶାସ୍ତ୍ର ପ୍ରମାଣ ରହୁଛି। ନୀରବାପା କହିଲେ, ହଁ, ଏହା ଶାସ୍ତ୍ର ପ୍ରମାଣ। ଶାସ୍ତ୍ରରୁ ସାର ଅଂଶ କାଢ଼ି ସେମାନେ ନିୟମ ପାଳନ କରନ୍ତି। ବର୍ତ୍ତମାନ ଏତିକି ଥାଉ, ଆଉ ପରେ କହିବି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।